କାର୍ତ୍ତିକେଶ୍ୱର ସାହୁ, ଖନପଡ଼ା।
କଣ କହିବେ ଆଜି
ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୋ ପରିଶ୍ରମ ଫଳ ମିଳିଲା ଆଜି, ମୋତେ ବହୁତ ଖୁସି ଲାଗିଲା।
କେତେ ବର୍ଷରୁ କାମ କରୁଛନ୍ତି?
ମୁଁ ପ୍ରାୟ 20 ବର୍ଷ, ମୋତେ 45 ବର୍ଷ ହେଲାଣି। ମୁଁ ପ୍ରାୟ 20 ବର୍ଷ, 22 ବର୍ଷ ଦୋକାନ ବାପାଙ୍କ ସାଙ୍ଗରେ। ବାପା ଶିଖେଇ ଯାଇଛନ୍ତି, ମୁଁ କରୁଛି ଆଉ।
କେମିତି କ'ଣ ଚାଲିଥିଲା ଯେତେବେଳେ ଆପଣ ଏ ଶୁଣିଲେ ଯେ ଆପଣ?
ହଁ ଆଜ୍ଞା, ମୁଁ ଶୁଣିଲି, ମୋତେ ସକାଳୁ ଜଣେଇଲେ ଆପଣଙ୍କୁ ସମ୍ବର୍ଦ୍ଧିତ କରାହେବ ବୋଲି। ଆଉ ମୋ ପୋଡ଼ ଆଜ୍ଞା ବହୁତ ସଫ୍ଟୱେର୍ ଇଞ୍ଜିନିୟର ପିଲା ଇଂଲଣ୍ଡ, ଫ୍ରାନ୍ସ, ମାଲେସିଆ ବହୁତ ପିଲା ନେଇକି ବାହାରକୁ ଅଛନ୍ତି। ସେଠି ବି ଡିମାଣ୍ଡ ରହୁଛି ପୋଡ଼ର। ସେମାନେ ଫୋନ୍ କରିକି ଜଣାଉଛନ୍ତି ଭଲ ହେଇଛି ବୋଲି। ଖୁସି ଲାଗୁଛି।
ଆପଣଙ୍କର ଅର୍ଡ଼ର ରହେ?
ଅର୍ଡ଼ର ତ ମୁଁ କରି ଦେଇପାରୁନି, ଏତିକି ଡିମାଣ୍ଡ ରହୁଛି, ଦେଇ ହେଉନି କରିକି।
ଏଠିକାର ଆମର ଯେଉଁ ପୋଡ଼ କଥା କୁହାଯାଉଛି, ନୟାଗଡ଼ କ'ଣ ପୋଡ଼ ସ୍ପେଶାଲିଟି କହୁଛନ୍ତି?
ଆଜ୍ଞା। ଆଜ୍ଞା।
ନୟାଗଡ଼ ପୋଡ଼ର କ'ଣ ସ୍ପେଶାଲିଟି ଏଠିକାର? କାହିଁକିନା ଅନ୍ୟ ଜାଗାରେ ସବୁଆଡ଼େ ପୋଡ଼ ମିଳେ, ନୟାଗଡ଼।
ହଁ, ଟେଷ୍ଟି ତ ନୟାଗଡ଼ ଟେଷ୍ଟି ରହୁଛି ଏଇଆ। ଆମ ଟେଷ୍ଟି ରହୁଛି ପୋଡ଼ ଏଇଆ। ଆପଣ ଖାଇବେ, ଅଛି ତ ପୋଡ଼।
ପୋଡ଼ ଆଉ ଏ ପୋଡ଼ ଭିତରେ ଫରକ?
ନା, ଫରକ ନିଶ୍ଚିତ ରହିବ। ଫରକ ଆମ ଛେନାରେ କରୁଛୁ, ଆପଣ ଖାଇକି ଦେଖିବେ। ପୋଡ଼ ଅଛି ତ, ପୋଡ଼ ଖାଇକି ଦେଖିବେ ଆପଣ।
ଏତେ ଦିନ ପରେ ଆଜି ସମ୍ମାନିତ ହେଲେ, କେତେ?
ବହୁତ ଖୁସି ଲାଗିଲା। ମୋ ଜୀବନ ଆଜି ମୂଲ୍ୟ ମିଳିଗଲା ନା, ମୋ ପରିଶ୍ରମ ଫଳ ପାଇଗଲେ ଆଜି।